ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଓ ଦଶହରା ପୂର୍ବରୁ ଧରା ପୃଷ୍ଠରେ କାଶତଣ୍ଡୀ ଫୁଲର କାହିଁକି ଅବତରଣ ହୁଏ, ଆସନ୍ତୁ ଜାଣିବା। କାଶତଣ୍ଡୀ ହସିଲାଣି ମକର ପାଖରେ, ପାର୍ବଣ ଆସୁଛି ବୋଲି ମନ ତାର ଖୁସିରେ। ନାଚୁଛି ଝୁମୁଛି ସତେ ସାଗରେ ଲହରୀ, ଦେବୀ ଦୁର୍ଗା ଆସୁଛନ୍ତି ବାଜେ ଶୁଭ ମହୁରୀ। ଧବଳ ଶାଢ଼ୀ ପିନ୍ଧି ନାଚୁଛି ଧରଣୀ, ମନେ ପଡ଼େ କାଶତଣ୍ଡୀ ଜୀବନ କାହାଣୀ। ରାଜା ପୁଅ ମନମାରି ବସିଛି ପଠାରେ, କାଶତଣ୍ଡୀ ହସୁଅଛି ଧରଣୀ ବୁକୁରେ। ଶରତର ଆଗମନେ ଗଗନ ନିର୍ମଳ, କାଶତଣ୍ଡୀ ଆବରଣେ ଧରଣୀ ଧବଳ। ଅପୂର୍ବ ଦିଶେ ତା ରୂପ ମାଧୁରୀ, କବି ଆଉ ପଥିକର ମନ କରେ ଚୋରି। କାଶତଣ୍ଡୀର ଶୋଭା ଅଳ୍ପ ଦିନର, ଅପେକ୍ଷାରେ ଅଛି ସେ ମା ଆଗମନର। ମା ଆସି ଫେରିଯିବେ ତାଙ୍କ ନିଜ ସ୍ଥାନକୁ, କାଶତଣ୍ଡୀ ଫେରିବ ପୁଣି ଆର ଶରତକୁ।
ଆପଣଙ୍କ ପରିଚୟ?
ମୁଁ ସିପ୍ରା ପଟ୍ଟନାୟକ, ଖଲିକୋଟ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ସମୟରେ କାଶତଣ୍ଡୀ ଫୁଲର ଦେଖା ମିଳିବା ପାଇଁ?
ଦେଖନ୍ତୁ, ଶରତ ଋତୁ ଆସିଲେ କାଶତଣ୍ଡୀ ଫୁଲ ଫୁଟେ। କାଶତଣ୍ଡୀ ଫୁଲ ଫୁଟିଲେ ମା ଧରାପୃଷ୍ଠକୁ ଅବତରଣ କରିବାର ସୂଚନା ମିଳେ। ମାଙ୍କର ଧରାପୃଷ୍ଠରେ ଅବତରଣ, କାଶତଣ୍ଡୀ ଫୁଲର ଫୁଟିବା ଦୁଇଟି ଯାକର ସମ୍ପର୍କ ବହୁତ ନିବିଡ଼। ଯେତେବେଳେ ମା ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ କାଶତଣ୍ଡୀ ଫୁଲ ବି ମଉଳିଯାଏ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।